ହାଇ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲ୍ ଡିଲାଇଟଫୁଲ୍ ଲାଇଫଷ୍ଟାଇଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଶନିବାର ଆଉ ଟାଇମ୍ ହେଲାଣି 7:30। ଆଉ ମୁଁ ଉଠିକି ଚା ପିଇ ସାରିଲିଣି, ପୁଅକୁ ବି ଡାକି ଦେଇଛି, ସେ ବି ବାଥରୁମ୍ ଯାଇଛି। ଆଉ ଆସିଲେ ତାର କ୍ଲାସ୍ ଆରମ୍ଭ ହେବ 8ଟାରୁ। ଆଉ ଠିକ୍ ଅଛି, ଚାଲନ୍ତୁ ମୁଁ ଦେଖାଉଛି ଆଗକୁ ମୁଁ କ'ଣ କାମ କରିବି। ତ ଦେଖନ୍ତୁ, ଏଠି ମୁଁ ବେଡ଼୍ ଝାଡ଼ି ଦେଇଛି ଆଉ ଝାଡ଼ୁ ବି କରିସାରିଲିଣି, ପୋଛା ବି କରିସାରିଲିଣି। ଆଉ ଆର ଘରଟାରେ ସିଏ ଶୋଇଛି, ବଡ଼ ପୁଅ ଶୋଇଛି। ତ ସେଟା ମୁଁ ଏବେ ଝାଡ଼ିନି, ସେ ଉଠିଲା ପରେ ବେଡ଼୍କୁ ଝାଡ଼ିବି। ଆଉ ଏବେ ଟାଇମ୍ ଦେଖନ୍ତୁ, 7:40 ହେଲାଣି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମେସିନ୍ରେ ମୁଁ ଏଇ କପଡ଼ା ଗୁଡ଼ାକୁ ଦେବି ଆଉ ଏଇଟା ମୁଁ ହାତରେ ଧୋଇଦେବି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଠି ପାନ ଗଛ, ପାନ ପତ୍ର ତାଙ୍କ ଛାତରେ ମଧ୍ୟ ମାଡ଼ି ଅଛି। ପଛପଟେ ଗୋଟେ ବାଲକୋନି ଅଛି ଆଉ ସେଇଟା ପୁରା ଦେଖାଯାଉଛି। ଆଉ ଗୋଟେ ତେଜପତ୍ର ବି ଏଠି ଅଛି, ଭୃସଙ୍ଗା ପତ୍ର, ତେଜପତ୍ର ଗଛ ସେଇ ଭୃସଙ୍ଗ ଗଛ ପାଖରେ ଅଛି, ଟିକେ ଦେଖାଯାଉଛି। ଆଉ 7:30 ହେଲାଣି, 7:40 ହେଲାଣି। କେତେ ଖରା, ବହୁତ ଖରା ଲାଗୁଛି। ଆଉ ଆମ ସଜନା ଗଛଟାରେ ଏବେ କଅଁଳିଆ କଅଁଳିଆ ପତ୍ର ଧରିଛି, କେତେ ସୁନ୍ଦର ହେଇଛି। ସେଦିନ ମୁଁ ଦିନେ ବିଛେଇକି ଭାଜିଥିଲି ଶାଗକୁ। ତ ମୁଁ ସେ ତେଜପତ୍ର ଦେଖେଇଲିନି କି ଗଛଟାକୁ, ସେଇଠୁ ସେଦିନ ଆମ ତଳର ଛୁଆଟା ଯାଇଥିଲା କ'ଣ ଆଣିବା ପାଇଁ, ତାଙ୍କ ଛାତକୁ ଯାଇଥିଲା। ତ ଏଇ ଦୁଇଟା ପତ୍ର ତୋଳି ଦେଇଥିଲା। ମୁଁ ଏଇଟାକୁ ଶୁଖେଇଛି, ଅଧା ଶୁଖେଇଛି। ତ ଫ୍ରେଣ୍ଡସ୍, ଏଠି ମୁଁ ଆଜି ଜହ୍ନି ଆଳୁ ତରକାରୀ କରିବି। ତ ଏଇଠି ମୁଁ ପୋସ୍ତଟାକୁ ବତୁରେଇ ଦେଇଛି 2-3 ଘଣ୍ଟା ସକାଳୁ। ଆଉ ଏଇଠି ମୁଁ ଭଜା କରୁଛି ଏବେ ଟିଫିନ୍ ଖାଇବା ପାଇଁ ରୁଟି ସାଙ୍ଗରେ। ଭଜାଟା ହେଇଗଲା, ଏଇଠି ରୁଟି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ 10:20 ହେଲା ଆଉ ଆମେ ଏବେ ଟିଫିନ୍ ଖାଇବୁ। ଟିଫିନ୍ ହେଇଗଲାଣି। ଆଉ ଏଠି ଇଏ ପଢ଼ୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ସାନକୁ ବାଢ଼ି ଦେଇଛି ଆଉ ମୁଁ ବି ଏଠି ଖାଇନେବି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଲିଣି ଆଉ ଏଠି ଜହ୍ନି ଆଳୁ କାଟିକି ରଖିଛି। ଗୋଟେ ଭଜା କରେଇଟା ଥିଲା, ସେଇଟାରେ ତେଲ କରେଇଟା ତେଲ ଦେଇଦେବା। ତ ଫ୍ରେଣ୍ଡସ୍, ତେଲ ତ ଦେଇ ସାରିଲି। ତାପରେ ମୁଁ ଜହ୍ନି ଆଳୁକୁ ଫାଷ୍ଟ ଦେଇଦେବି। ଆଗେ ଏଇଟା ହଳଦୀ ଗୁଣ୍ଡ ଦେଇଦେଲି, ତାପରେ ଜହ୍ନି ଆଳୁକୁ ଦେଲି ଆଉ ଲୁଣ ଦେଇକି 5 ମିନିଟ୍ ମୁଁ ତାକୁ ସିଝିବା ପାଇଁ ଛାଡ଼ିଦେବି। ମୁଁ ସେଇଠି କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଛି, ତେଣୁ କରିକି ମୁଁ ଏଇଠି ଲଙ୍କାଗୁଣ୍ଡ ଦେଇନି। ଆପଣ ଚାହିଁଲେ ଏଇଠି ଲଙ୍କାଗୁଣ୍ଡ ଦେଇପାରିବେ ରାଗ ଅନୁସାରେ। ତ ସେଥିପାଇଁ ମୁଁ ଏଇଠି ଖାଲି ଲୁଣ ଆଉ ହଳଦୀ ଦେଇକି ତାକୁ ଆଗେ ଫ୍ରାଏ କରିଦେବି 5 ମିନିଟ୍, ତାପରେ ମସଲାକୁ ଦେବି। ତ ଫ୍ରେଣ୍ଡସ୍, ଜହ୍ନି ଆଳୁ ପାଇଁ ମୁଁ ମସଲା ରେଡ଼ି କରିଛି। ଆଉ ଏଠି ପୋସ୍ତ 2 ଘଣ୍ଟା ହେଲାଣି ବତୁରେଇକି ଟିକେ ଛାଡ଼ି ଦେଇଥିଲି। ଆଉ ଟମାଟୋ ନେଇଛି, ଆଉ ଏଠି ପିଆଜ, ରସୁଣ, ଅଦା ଆଉ କଞ୍ଚା ଲଙ୍କା ନେଇଛି। ଠିକ୍ ଅଛି, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରେ।
ଏକା ସହିତ ସବୁ ଦେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଟମାଟୋ ବି ଦେଇଦେବି ଏକା ସହିତ। ତ ଦେଖନ୍ତୁ, ମୁଁ ସବୁଗୁଡ଼ା ଏକା ସହିତ ଦେଇଦେଇଛି ଆଉ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରୁଛି। ତ ଫ୍ରେଣ୍ଡସ୍, 5 ମିନିଟ୍ ହେଇଗଲାଣି ଆଉ ମୁଁ ଏଇ ଢାଙ୍କୁଣୀଟାକୁ ବାହାର କରୁଛି। ଦେଖନ୍ତୁ, ଅଧା ସିଝିଗଲାଣି। ତାପରେ ଏଇଟା ମସଲାଟାକୁ ଦେଇଦେବା। ତାପରେ ଘାଣ୍ଟି ଦେବା। ଆଉ 7ରୁ 8 ମିନିଟ୍ରେ ହେଇଯିବ। ମସଲାଟା ବି ସିଝିଯିବ ଆଉ ଅଧା ଯେଉଁ ସିଝିଛି ସେଇଟା ବି ସିଝିଯିବ। ଠିକ୍ ଅଛି, ଢାଙ୍କିକି ଆଉ ଥରେ ସିଝିବା ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଜହ୍ନିରେ ତ ପାଣି ବାହାରେ, ତ ମୁଁ ପାଣି ଜମାରୁ ଦେଇନି, ସେଇ ପାଣିରେ ହିଁ ସିଝିଯିବ, ଆଉ ପାଣି ଦେବା ପାଇଁ ପଡ଼ିବନି। ଠିକ୍ ଅଛି, ଆଉ ଗ୍ୟାସଟାକୁ ସିମ୍ରେ ହିଁ ବସେଇକି କରିବେ। ଠିକ୍ ଅଛି, ଛାଡ଼ିଦେବା ସିଝିବା ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଜହ୍ନି ଆଳୁ ତରକାରୀ ରେଡ଼ି। ଦେଖନ୍ତୁ, ଯେତିକି ପାଣି ରଖିବା ଆପଣ ସେଇ ଅନୁସାରେ ପାଣି ଦେବେ। ମୁଁ ପୁରା ଶୁଖେଇ ଦେଇଛି ପାଣିଟାକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ରେଡ଼ି କରିଦେଲି। ସାନ ପୁଅ ଏବେ ଖାଇବା ପାଇଁ ବାଢ଼ିଦେଲି। ଆଉ ଭାତ, ଭଜା, ଜହ୍ନି ଆଳୁ ତରକାରୀ, ଡାଲି ଆଉ ଆମ୍ବ ହେଇଛି। ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା 6ଟା ବାଜିଲାଣି। ମୁଁ ତରଭୁଜ ଆଣିଥିଲେ, ତ ମୁଁ ସେଇଟା କାଟିଛି। ଆଜି ଶନିବାର ଆଉ ଆଣିଥିଲେ, ତ ସେଇଟା ମୁଁ କାଟି ଦେଇଛି ଛୁଆମାନଙ୍କୁ ଦେବି ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ କାଟି ନେଇଛି ତରଭୁଜ ଆଉ ପ୍ଲେଟ୍ରେ ବାଢ଼ିଦେବି ପିଲାମାନଙ୍କୁ। ଠିକ୍ ଅଛି, ଆସନ୍ତୁ, ଆପଣମାନେ ବି ଖାଇ ନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବାଢ଼ି ସାରିଲିଣି ଆଉ ଏବେ ଟାଇମ୍ ହେଇଛି ଦେଖନ୍ତୁ 6ଟା। ଆଉ ଖାଇସାରନ୍ତୁ, ତାପରେ ମୁଁ ବି ଟିକେ ଖାଇନେବି। ତାପରେ ଚା ଟିକେ ବନେଇବି 6:30 ବେଳକୁ। ଚା ପାଇଁ ମୁଁ ଏଇଠି ବାହାର କରିଦେଇଛି କ୍ଷୀରଟା। ସେଇ ଫ୍ରିଜରରେ ରଖିଲେ ପୁରା ବରଫ ହେଇଯାଏ। ଟିକେ ସମୟ ବାହାରେ ମୁଁ ରଖିଦେଇଛି ଆଉ ମୁଁ ଏଇଠି ଚା ବନେଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଚା ହେଇଗଲା, ଛାଣି ନେଲି। ଆସନ୍ତୁ, ଆପଣମାନେ ବି ଚା ପିଇ ନିଅନ୍ତୁ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଡିନର୍ ଏଠି ମୁଁ ରେଡ଼ି କରିଦେଇଛି ଆଉ ଛୁଆମାନେ ଏବେ ଖାଇବେ, ମୁଁ ବି ଖାଇବି। ଆଉ ଟାଇମ୍ ହେଲାଣି ଏବେ 10ଟା 10। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏବେ ରାତି 10ଟା ହେଲାଣି ଆଉ ଆମର ଖାଇବା ସରିଗଲାଣି। ତ ଆପଣମାନଙ୍କୁ ମୋର ସକାଳୁ ରାତି 10 ପର୍ଯ୍ୟନ୍ତ ବ୍ଲଗ୍ଟା କେମିତି ଲାଗିବ କମେଣ୍ଟ କରିକି ଜଣାନ୍ତୁ। ଆଉ ସମସ୍ତେ ଭଲରେ ରୁହନ୍ତୁ, କରୋନା ବହୁତ ବଢ଼ିଗଲାଣି। ଆଉ ଷ୍ଟେ ସେଫ୍, ଷ୍ଟେ ହ୍ୟାପି, ସମସ୍ତେ ଭଲରେ ରୁହନ୍ତୁ। ଆଉ ପ୍ଲିଜ୍ କମେଣ୍ଟ କରନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରନ୍ତୁ। ତ ବ୍ଲଗ୍ଟାକୁ ଏଇଠି ରଖୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ବାଏ, ଗୁଡ଼୍ ନାଇଟ୍।